କାହିଁକି ଓଡ଼ିଆ ବ୍ଲଗର ଲବ ହଂସଦା ଆଜି ଏତେ ପପୁଲାର? କେମିତି ମୟୂରଭଞ୍ଜରୁ ଆସିଥିବା ଏଇ ସାନ୍ତାଳୀ ଟ୍ରାଇବ୍ ଏତେ ପପୁଲାର ହେ? କେମିତି ଥିଲା ଲବ ହଂସଦାଙ୍କର ୟୁଟ୍ୟୁବର ଜର୍ଣ୍ଣି? ସବୁ କିଛି ଜଣେଇବି ମୁଁ ମୋର ଆଜି ଏଇ ଭିଡ଼ିଓରେ। ତ ନମସ୍କାର, ମୁଁ ରାଜକିଶୋର ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ୱାଇଟି ଓଡ଼ିଆକୁ। ଯଦି ଆପଣ ମୋ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆପଣ ବି ଯଦି ସୋସିଆଲ ମିଡ଼ିଆ କିମ୍ବା ୟୁଟ୍ୟୁବ ୟୁଜ୍ କରନ୍ତି, ତ ଆପଣ ଗୋଟିଏ ଭିଡ଼ିଓ ଦେଖୁଥିବେ, ମୁଁ ଟ୍ରାଭେଲର ନାଁରେ ଆସୁଥିବା ଯେଉଁ ଭିଡ଼ିଓ ଆପଣ ଦେଖୁଥିବେ, ଯେଉଁଟାକି ଲବ ହଂସଦାଙ୍କର ଚ୍ୟାନେଲ, ଯାହାର ଭିଡ଼ିଓ ଏତେ ପପୁଲାର। ସେ ବହୁତ ଜାଗା ବୁଲି ସାରିଲେଣି। ଆପଣମାନେ ଜାଣିଥିବେ କି ଏବେ ରିସେଣ୍ଟ ସେ ଆମର ଆଫଗାନିସ୍ତାନ ଯାଇକି ଆସିଛନ୍ତି। ତା ପୂର୍ବରୁ ଆଫ୍ରିକା ଯାଇଥିଲେ, ଇଥୋପିଆ ଯାଇଥିଲେ, ଦେନ୍ ଆହୁରି ବ୍ୟାଙ୍କକ୍ ଭଳି ବହୁତ ବହୁତ ସୁଦୂର, ଭାରତରୁ ବି ବହୁତ ଦୂରରୁ ଯାତ୍ରା କରିଛନ୍ତି। କେବଳ ଭାରତ ବର୍ଷରେ ନୁହେଁ, ବିଶ୍ୱରେ ବି ବୁଲିବାର ତାଙ୍କର ପ୍ଲାନିଂ ରହିଛି, ଯାହା ବି ଜଣା ପଡୁଛି। କିନ୍ତୁ ଏତେ ପପୁଲାର ସେ କେମିତି ହେଲେ? କ'ଣ ପାଇଁ ଓଡ଼ିଆ ଲୋକ ତାଙ୍କୁ ଏତେ ଭଲ ପାଆନ୍ତି? ଆଉ କ'ଣ ପାଇଁ ଭ୍ଲଗିଂ ଦୁନିଆରେ ସେ ଷ୍ଟାର? ତ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଇଣ୍ଟରନ୍ୟାସନାଲ ବ୍ଲଗର ଯାହାକୁ ଆପଣ କହୁଛନ୍ତି ଲବ ହଂସଦା, ଲବ ଭାଇ, ସିଏ ଆକ୍ଚୁଆଲି ବିଲଙ୍ଗସ୍ କରନ୍ତି ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଜଣେ ସାନ୍ତାଳୀ ଟ୍ରାଇବ୍ ପରିବାରରୁ, ମାନେ ବହୁତ ରୁଟ୍ରୁ ସେ ଆସିଛନ୍ତି ଏବଂ ବର୍ତ୍ତମାନ ସିଏ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ବ୍ଲଗର ଆଉ ସବୁଠି ପପୁଲାର। ତ ଆମକୁ ଗର୍ବ କରିବା କଥା, କାହିଁକି ନା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଗୋଟେ ପିଲା ଏତେ ପପୁଲାର ହେଉଛି, ତାକୁ ବି ସପୋର୍ଟ କରିବା କଥା। କାହିଁକି ନା ଏମିତି ବ୍ଲଗିଂ ଦେଖନ୍ତୁ, ବ୍ଲଗିଂ ତ ସମସ୍ତେ କରୁଛନ୍ତି। ଆପଣ ଦେଖିବେ ୟୁଟ୍ୟୁବରେ ଡେଲି ଗୋଟେ ନା ଗୋଟେ ଚ୍ୟାନେଲ ଆପଣଙ୍କୁ ସଜେଷ୍ଟ କରିବ, ଲୋକ ବ୍ଲଗ କରୁଛି, ସେ ଲୋକ ବ୍ଲଗ କରୁଛି। କିନ୍ତୁ କ'ଣ ପାଇଁ ସମସ୍ତେ ପପୁଲାର ନୁହନ୍ତି? ଏମିତି କିଛି ଲିମିଟେଡ୍ ଲୋକ ଅଛନ୍ତି ଯେଉଁମାନେ ବେଶୀ ପପୁଲାର। କ'ଣ ରହିଛି ତାଙ୍କ ଭିଡ଼ିଓରେ? ତ ମୁଁ ଆପଣଙ୍କୁ ଜଣେଇ ଦେବାକୁ ଚାହୁଁଛି, ଗୋଟେ ୟୁଟ୍ୟୁବର ହେବା ପାଇଁ ଜର୍ଣ୍ଣି ଏତେ ସହଜ ନୁହଁ। ଜଣେ ଯେତେବେଳେ ପ୍ରଥମେ ୟୁଟ୍ୟୁବ ଇଣ୍ଡଷ୍ଟ୍ରିକୁ ଆସେ କି ୟୁଟ୍ୟୁବରେ କାମ କରେ, ତ ତା ଭିଡ଼ିଓ ସାଙ୍ଗେ ସାଙ୍ଗେ ପପୁଲାର ହୁଏନି, ତାକୁ ପରିଶ୍ରମ କରିବାକୁ ପଡ଼େ। ସେମିତି ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ମୁଁ ଟ୍ରାଭେଲର, ମୁଁ ଟ୍ରାଭେଲର ଚ୍ୟାନେଲଟା ହେଉଛି ଲବ ଭାଇଙ୍କର ସେକେଣ୍ଡ ଚ୍ୟାନେଲ I think, କାହିଁକିନା ପ୍ରଥମ ଚ୍ୟାନେଲ ତାଙ୍କର ଥିଲା ଲବ ହଂସଦା ବ୍ଲଗ୍ସ, ଯେଉଁଟାକି ଆପଣ ୟୁଟ୍ୟୁବ ଯାଇକି ବର୍ତ୍ତମାନ ଚେକ୍ କରିକି ଦେଖିପାରିବେ। ଏବଂ ସେ ଚ୍ୟାନେଲରେ ମୁଁ ଦେଖିଛି ଭିଡ଼ିଓ 2018 ମସିହାରୁ ସେ ଅପଲୋଡ଼ କରିଥିଲେ। ପ୍ରଥମେ ସାନ୍ତାଳୀ ସଙ୍ଗ, ନ୍ୟୁ ସାନ୍ତାଳୀ ସଙ୍ଗ, ସାନ୍ତାଳୀ ସଙ୍ଗ ଯାହା ଥିଲା ସେ ସମୟରେ ସବୁ ସେଇଟାକୁ ଅପଲୋଡ଼ କରୁଥିଲେ। ସାନ୍ତାଳୀ ଆଲବମ୍ ମଧ୍ୟ ଅପଲୋଡ଼ କରୁଥିଲେ। ଧୀରେ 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 ନିଜ ଲାଇଫଷ୍ଟାଇଲ ବି ଏଥିରେ ଅପଲୋଡ଼ କରିବାକୁ ଲାଗିଲେ। ଦେନ୍ ବ୍ଲଗ, ବର୍ତ୍ତମାନ ସମୟରେ ବ୍ଲଗ ପପୁଲାର ହେଇଛି କେବେଠୁ? ଏ ବର୍ଷ ତଳୁ, 2022ରୁ ହିଁ ବ୍ଲଗିଂ ଷ୍ଟାର୍ଟ ହେଇଗଲା, ତାର ଟ୍ରେଣ୍ଡ ପଳେଇ ଆସିଲା। ସମସ୍ତେ ଯେଉଁମାନେ ବି ଓଡ଼ିଆରେ ହଉ ହିନ୍ଦୀରେ ହଉ ବ୍ଲଗ କରୁଥିଲେ, ପୁରୁଣା ଚ୍ୟାନେଲ ଥିଲା, ଲୋକମାନେ କିଛି ନା କିଛି ଜାଣିଥିଲେ। ସେମାନେ ଯେତେବେଳେ ବ୍ଲଗିଂ କରିବାକୁ ଷ୍ଟାର୍ଟ କଲେ, ଲୋକମାନେ ମଧ୍ୟ ଜାଣିବାକୁ ଚାହିଁଲେ କି ଲୋକର କ'ଣ ଅଛି, ତା ବ୍ୟାକଗ୍ରାଉଣ୍ଡ କ'ଣ, ସେ କେମିତିକା, ସେ କ'ଣ କରୁଛି, ସେ ଖାଉଛି, କ'ଣ ଖାଉଛି, କ'ଣ ପିଉଛି, ସବୁ କିଛି ଜାଣିବାକୁ ଲୋକମାନେ ଆଗ୍ରହ କଲେ। ତ ସେଇଥିପାଇଁ ଯେଉଁମାନେ ମଧ୍ୟ ସେଇ ଟାଇମରେ ଷ୍ଟ୍ରଗଲ୍ କରିଥିଲେ, ଲବ ଭାଇ ମଧ୍ୟ, ତାଙ୍କ କାହାଣୀ ବି ଆପଣ ଜାଣିଲେ, ସେ ବି ବହୁତ ଷ୍ଟ୍ରଗଲ୍ କରିଛନ୍ତି ୟୁଟ୍ୟୁବକୁ ଆସିବା ପାଇଁ। ଏବଂ ଯେତେବେଳେ ବି ସେ ଆସିଲେ, ବ୍ଲଗିଂ ଷ୍ଟାର୍ଟ କରିବା ଷ୍ଟାର୍ଟ କଲେ, କାହିଁକିନା ସେ ପ୍ରଥମରୁ ବ୍ଲଗିଂ ଷ୍ଟାର୍ଟ କରିନାହାନ୍ତି। ଦେନ୍ ସେ ବ୍ଲଗିଂ କରିବା ଟିକେ ଟିକେ ଷ୍ଟାର୍ଟ କଲେ ସାନ୍ତାଳୀ ଲାଙ୍ଗୁଏଜରେ। ଆପଣ ତାଙ୍କ ଚ୍ୟାନେଲକୁ ଯାଇକି ଦେଖିପାରିବେ, ସେ ଯେକୌଣସି ଯେଉଁ ଲାଙ୍ଗୁଏଜରେ ପ୍ରଥମ ଚ୍ୟାନେଲରେ ସେ ଯେଉଁ ଲାଙ୍ଗୁଏଜରେ ଭିଡ଼ିଓ କରିଛନ୍ତି, ସେଇଟା ସାନ୍ତାଳୀ ଲାଙ୍ଗୁଏଜ। କିନ୍ତୁ ଦେନ୍ ଯେତେବେଳେ ଦେଖିଲେ ସାନ୍ତାଳୀ ବ୍ଲଗିଂ ଭଲ ଚାଲିଲା, ଦେନ୍ ସେ ଓଡ଼ିଆକୁ ଆସିଲେ, ମାନେ ଓଡ଼ିଆରେ ବ୍ଲଗିଂ କରିବା ଷ୍ଟାର୍ଟ କଲେ, ଯେଉଁଟାକି ରହିଛି ମୁଁ ଟ୍ରାଭେଲର, ମୁଁ ଟ୍ରାଭେଲର ଚ୍ୟାନେଲରେ। ଦେନ୍ ଏବେ ସେ ବର୍ତ୍ତମାନ ଭାଇରାଲ ହେଇଛନ୍ତି ବା ଲୋକମାନଙ୍କ ଆଗରେ ପପୁଲାର ହେଇଛନ୍ତି। ତାଙ୍କ ବ୍ଲଗ୍ ବି ବହୁତ ବଢ଼ିଆ, ମୁଁ ବି ସବୁ ବ୍ଲଗ୍ ତାଙ୍କର ଦେଖେ। ଆପଣମାନେ ଦେଖନ୍ତି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, କାହିଁକିନା ମୋତେ ତ ବହୁତ ଭଲ ଲାଗେ ତାଙ୍କ ବ୍ଲଗିଂ। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଇନଫର୍ମେସନଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ନେକ୍ସଟ ଭିଡ଼ିଓ ଯାଏ ରହୁଛି। ଜୟ ଜଗନ୍ନାଥ।